ପାଟଣା ବ୍ଲକ ମୁଖ୍ୟାଳୟ ବଜାର ମୁଖ୍ୟ ରାସ୍ତାର କଂକ୍ରିଟ ରାସ୍ତା ପାଖାପାଖି 2 ମାସ ହେବ ଶେଷ ହୋଇଛି। ହେଲେ ଦୁର୍ଭାଗ୍ୟର କଥା ଯେ ଅନେକ ସ୍ଥାନରେ ରାସ୍ତାଟି ଫାଟି ଆଁ କରିଛି। ନିମ୍ନମାନର କାମ ପାଇଁ ଏପରି ହୋଇଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ସୂଚନାଯୋଗ୍ୟ ଯେ ପାଟଣା ବଜାର ରାସ୍ତାକୁ ଗ୍ରାମ୍ୟ ଉନ୍ନୟନ ବିଭାଗ ଦ୍ୱାରା ସିମେଣ୍ଟ କଂକ୍ରିଟ ରାସ୍ତା ନିର୍ମାଣ ପାଇଁ ଟେଣ୍ଡର କରାଯାଇଥିଲା। ଏହି ଟେଣ୍ଡର କଣ୍ଟ୍ରାକ୍ଟରକୁ ପ୍ରଦାନ କରାଯାଇଥିଲା। ଏହି ରାସ୍ତା କାମରେ କେତେ ଟଙ୍କାର କାମ ଓ କେଉଁ ଠିକାଦାରକୁ ଦିଆଯାଇଛି, ତାହାର କୌଣସି ସୂଚନା ଫଳକ କରାଯାଇ ନାହିଁ। ସୂଚନା ଫଳକ ନଥିବାରୁ କଂକ୍ରିଟ ରାସ୍ତାର କୌଣସି ସୂଚନା ମିଳିପାରିନାହିଁ। ବିନା ସୂଚନା ଫଳକରେ କାମ ହୋଇଥିବାରୁ ଠିକାଦାର ଓ ବିଭାଗୀୟ ଅଧିକାରୀଙ୍କ ମଧ୍ୟରେ ଭିତିରି ବୁଝାମଣା ଥିବା ସାଧାରଣରେ ଚର୍ଚ୍ଚା ହେଉଛି। ତେବେ ପାଖାପାଖି 2 ମାସ ହେବ ଠିକାଦାର କାମ ଶେଷ କରି ଚାଲି ଯାଇଥିବା ବେଳେ ରାସ୍ତା ଏବେ ଫାଟି ଆଁ କରିଛି। ବିଭାଗୀୟ ଅଧିକାରୀ ଓ ଯନ୍ତ୍ରୀମାନେ ଠିକ୍ ଭାବେ ତଦାରଖ କରିନଥିବାରୁ ଏପରି ନିମ୍ନମାନର କାମ ହୋଇଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ବିଶେଷ କରି ଡାକ୍ତରଖାନା ନିକଟରେ ଏହି କଂକ୍ରିଟ ରାସ୍ତା ଅଧିକ ଫାଟି ଯାଇଥିବା ଦେଖିବାକୁ ମିଳିଛି। ତୁରନ୍ତ ଜିଲ୍ଲାପାଳ ଓ ଉପରିସ୍ଥ ବିଭାଗୀୟ ଅଧିକାରୀ ଏଥିପ୍ରତି ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି। କେନ୍ଦୁଝର ଜିଲ୍ଲା ପ୍ରତିନିଧି ଦଶରଥ ବାରିକଙ୍କ ରିପୋର୍ଟ, ଟୁଡେ ନ୍ୟୁଜ୍।